ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ଗୋଟେ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ତାହେଲେ ଆପଣ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ଆପଣଙ୍କର କାଳିଆ ଯୋଜନାର 9ତମ କିସ୍ତି ଟଙ୍କା। ଯଦି ଆପଣଙ୍କର କାଳିଆ ଯୋଜନାରେ ସବୁ ଠିକ୍ ଥିବ କିମ୍ବା ଆପଣଙ୍କର କାଳିଆ ଯୋଜନାରେ ଏଲିଜିବୁଲ୍ ଶୋ କରୁଥିବ, ତାହେଲେ ଆପଣଙ୍କର ନୂଆଖାଇ ସେପ୍ଟେମ୍ବର 20 ତାରିଖରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିବ। ତା ପୂର୍ବରୁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର କାଳିଆ ଯୋଜନାର 9ତମ କିସ୍ତି ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ? ଯଦି ଆପଣ ଗତଥର ଆପଣଙ୍କର କାଳିଆ ଯୋଜନା ଟଙ୍କା ପାଇଛନ୍ତି, ତଥାପି ଆପଣ ଏହି ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣଙ୍କୁ କାଳିଆ ପୋର୍ଟାଲରେ କ'ଣ ଚେକ୍ କରିବା ପାଇଁ ପଡ଼ିବ, ତାହା ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କାଳିଆ ଯୋଜନାର 9ତମ କିସ୍ତି ଟଙ୍କା ପାଇବା ପୂର୍ବରୁ ଆପଣଙ୍କୁ ତିନୋଟି କାମ କରିବା ପାଇଁ ପଡ଼ିବ। ପ୍ରଥମ କାମଟି ହେଉଛି ଆପଣଙ୍କର କାଳିଆ ପୋର୍ଟାଲକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା ଆପଣଙ୍କର କମ୍ପ୍ୟୁଟରର ଗୁଗୁଲର ସର୍ଚ୍ଚ ବାରରେ ଆପଣ କାଳିଆ ପୋର୍ଟାଲ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ kalia.odisha.gov.in ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି କାଳିଆ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାପରେ ଆପଣ ଏଠି ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରୁଛି ଟ୍ରାକ୍ your application, ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ନୋ your application status. ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍କୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଆପଣ ଏଠି ଏଣ୍ଟର କରିବେ, କରିକି ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ଏଠି ଶୋରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟି ଓପନ୍ ହେଇଯିବ। ଆପଣ ଏକୁ ଡିଟେଲ୍ସରେ ଦେଖିବେ। ତାପରେ ଦେଖନ୍ତୁ, ଏଠି ଏଲିଜିବିଲିଟି ଷ୍ଟାଟସ୍, ଏଠି ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି। ଯଦି ଆପଣଙ୍କର ଏଠି ଇନ୍ ଏଲିଜିବୁଲ୍ ଶୋ କରୁଥିବ, ତାହେଲେ ଆପଣ ଏଇଥରକ ଆପଣଙ୍କର କାଳିଆ ଟଙ୍କା ଆପଣ ପାଇପାରିବେ ନାହିଁ। ଆପଣ ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଆପ୍ଲାଏ କଲା ପରେ ଆପଣଙ୍କର କାଳିଆ ଟଙ୍କା ଆପଣ ପାଇପାରିବେ। କିନ୍ତୁ ଏବେ କାଳିଆ ପୋର୍ଟାଲରେ ସେ ଗ୍ରିଭେନ୍ସ ଆପ୍ଲାଏ କରିବା ପାଇଁ ୱେବସାଇଟ୍ଟି ଆପଣଙ୍କର ଓପନ୍ ହେଇନାହିଁ। ଯେବେ ଓପନ୍ ହେବ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେବି। ତା ସହିତ ଆପଣଙ୍କୁ ବତେଇଦେବି ଆପଣ କିପରି ଅନଲାଇନ୍ ମାଧ୍ୟମରେ ଗ୍ରିଭେନ୍ସ ଆପ୍ଲାଏ କରିବେ। ତାପରେ ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିପାଇଁ ଆପଣ ଆମର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ରଖିଥାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ ଆପଣଙ୍କର ଏଲିଜିବୁଲ୍ ଶୋ କରୁଛି, ତାହେଲେ ଆପଣଙ୍କର କିଛି ଟେନସନ୍ ନାହିଁ। କିନ୍ତୁ ଆପଣଙ୍କର ନେକ୍ସଟ ଷ୍ଟେପ୍କୁ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ଗୋଟେ ଆପଣଙ୍କର ଶୋ କରୁଛି କମ୍ପ୍ଲିଟ୍ your eKYC। ଏଠି ଆପଣଙ୍କୁ eKYC ପ୍ରଥମେ କରିବା ପାଇଁ ପଡ଼ିବ, ଯଦି ଆପଣଙ୍କର ହେଇନଥିବ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠୁ ଆପଣ ଚେକ୍ କରିବେ ଆପଣଙ୍କର କାଳିଆ ପୋର୍ଟାଲରେ ଆପଣଙ୍କର eKYC ହେଇଛି କି ନାହିଁ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏଠି ଦେଖନ୍ତୁ, ଆଧାର ନମ୍ବର ଯେଉଁଠି ଶୋ କରୁଛି, ଏଇ ବକ୍ସରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣ ଏଇ ବକ୍ସରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ଏଠି ଭେରିଫାଏରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାକୁ ଆପଣ ଏଠି ଏଣ୍ଟର କରିକି ସବମିଟ୍ କରିଦେଲେ ଆପଣଙ୍କର eKYC ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଏଲିଜିବୁଲ୍ ଶୋ କରୁଥିବ, ତା ସହିତ ଆପଣଙ୍କର eKYC complete ହେଇଯାଇଥିବ, ତାପରେ ମଧ୍ୟ ଆପଣଙ୍କୁ ଗୋଟେ ଜିନିଷ ଆପଣଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ଡିଟେଲ୍ସ ବତାଉଛି। ଦେଖନ୍ତୁ, ମାଇ ଆଧାର ୱେବସାଇଟ୍କୁ ଆପଣ ପଳେଇ ଯିବେ। ଏଠି ଦେଖନ୍ତୁ, ଏଇଭଳିଆ ପେଜ୍ଟି ଓପନ୍ ହେବ। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ଏଇ ପେଜ୍କୁ ଆପଣ ଡାଇରେକ୍ଟ ପଳେଇ ଆସିବେ। ତାପରେ ଦେଖନ୍ତୁ, ଏଠି ଆପଣ ଲଗ୍ଇନ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଲଗ୍ଇନ୍ କରିବା ପାଇଁ ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ ଏଣ୍ଟର କରିନେଉଛି। ଦେଖନ୍ତୁ, ଯେଉଁ କ୍ୟାପଚାଟି ଏଠି ଶୋ କରୁଛି, ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଆପଣ ଏଠି ସେଣ୍ଡ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାକୁ ଆପଣ ଏଠି ଏଣ୍ଟର କରିବେ। ତାପରେ ଆପଣ UIDAIରେ ଆପଣ ଲଗ୍ଇନ୍ ହେଇଯିବେ। ଦେଖନ୍ତୁ, ଏଠି ଆପଣ ତଳକୁ ପଳେଇ ଆସିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଆପଣଙ୍କର ଶୋ କରୁଛି। ଆପଣ ଏଇ ଯେଉଁ ଏରୋ ମାର୍କରେ ଆପଣ କ୍ଲିକ୍ କରିବେ।
ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି, "Congratulation, your Aadhaar bank mapping has been done." ଦେଖନ୍ତୁ, ତାପରେ ଆପଣଙ୍କର ଏଠି ଆଧାର ନମ୍ବର ଏଠି ଶୋ କରୁଛି, ଆପଣଙ୍କର ବ୍ୟାଙ୍କ ନାଁଟା ଆପଣଙ୍କର ଏଠି ଶୋ କରୁଛି, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଆପଣଙ୍କର ଆକ୍ଟିଭ୍ ଶୋ କରୁଥିବ। ଯଦି ଆପଣଙ୍କର ଇନ୍ଆକ୍ଟିଭ୍ ଶୋ କରୁଥିବ, ତାହେଲେ ଆପଣ ଆପଣଙ୍କର ବ୍ୟାଙ୍କରେ ଆଧାରକୁ ସିଡ଼ିଂ କରିବା ପାଇଁ ପଡ଼ିବ। ଲାଷ୍ଟ ଅପଡ଼େଟ୍ ଡେଟ୍ ମଧ୍ୟ ଏଠି ଆପଣଙ୍କର ଶୋ କରୁଥିବ। ଯଦି ଆପଣଙ୍କର ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଠି ଇନ୍ଆକ୍ଟିଭ୍ ଶୋ କରୁଛି, ତାହେଲେ ଆପଣ ଶୀଘ୍ର ଆପଣଙ୍କର ବ୍ୟାଙ୍କକୁ ଯାଆନ୍ତୁ, ଯାଇକି ଆପଣଙ୍କର ଆଧାର ସିଡ଼ିଂ ଆପଣ କରି ନିଅନ୍ତୁ। ଦେଖନ୍ତୁ, ଆପଣ ଏଇ ତିନୋଟି ଜିନିଷ କରିସାରିଲା ପରେ ଆପଣଙ୍କର କାଳିଆ ଟଙ୍କା ଆସିବାରେ କୌଣସି ଅସୁବିଧା ହେବ ନାହିଁ। ଡାଇରେକ୍ଟ ଆପଣଙ୍କର ବ୍ୟାଙ୍କ ଖାତାକୁ ଆପଣଙ୍କର କାଳିଆ ଯୋଜନାର 9ତମ କିସ୍ତି ଟଙ୍କା ପଳେଇ ଆସିବ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର କାଳିଆ ଯୋଜନାକୁ ନେଇ କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ କରି ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।